୩ ବର୍ଷ ବିତିଗଲାଣି, ପାରିଶ୍ରମିକ ପାଇନାହାନ୍ତି ଶ୍ରମିକ। ଜେଇ ବିନା ମେଜରମେଣ୍ଟରେ ଜିଆର୍ଏସ୍ ଲକ୍ଷାଧିକ ଟଙ୍କା ନିଜ ସ୍ତ୍ରୀ ନାମରେ ଉଠାଇ ଆତ୍ମସାତ୍ କରିବାରେ ବ୍ୟସ୍ତ। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପରଲେସିଙ୍ଗା ଗ୍ରାମ ପଞ୍ଚାୟତର। ଏହି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ ହେଉଛି। ପଞ୍ଚାୟତର ଭମରମାଲ ଗ୍ରାମଠାରୁ ଯମୁନା ମୁଣ୍ଡାକୁ ସଂଯୋଗ ହୋଇଥିବା ମାଟି ରାସ୍ତାକୁ ଗତ 2019-20 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ଯୋଜନାରୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଆସିଛି। ୫,୩୦,୦୦୦ ଟଙ୍କାର ମାଟି କାମ ହେବା କଥା, କିନ୍ତୁ ଜିଆର୍ଏସ୍ ମନଇଚ୍ଛା ନିମ୍ନମାନର ମାଟି ପକାଇ ୪,୫୦,୦୦୦ ଟଙ୍କାର କାମ କରିଥିବା ଅଭିଯୋଗ ହେଉଛି। ଆଜକୁ ବର୍ଷେ ୩ ମାସ ବିତି ଯାଇଥିଲେ ମଧ୍ୟ ଭମରପାଲଠାରୁ ଯମୁନା ମୁଣ୍ଡା ରାସ୍ତା ସମ୍ପୂର୍ଣ୍ଣ ହୋଇନାହିଁ। ଶ୍ରମିକମାନେ ମଧ୍ୟ ସେମାନଙ୍କ ପାରିଶ୍ରମିକ ବାବଦକୁ ଟଙ୍କା ପାଇ ନଥିବା ଅଭିଯୋଗ କରିଛନ୍ତି। ତା ସହ ସରପଞ୍ଚ, ପିଇଓଙ୍କ ପାଖକୁ ଯାଇ ହଇରାଣ ହେଉଛନ୍ତି।
ଭାଗେ ଲୋକ।
ଆମରଟା ଆଜ୍ଞା 3000 ପାଇଛୁ, 5000 ହଉଥିଲା ଆର୍ 2000 ନେଇ ପାଇବା।
ବଡ଼ ଭାଗ ଲୋକ ପଇସା ନାଇଁ ପାଇବାର ତାର।
ଜିଆର୍ଏସ୍ କାଁ ବୋଲଛେ?
ଜିରାସ କା ବୋଲছে ପକେଇଦେନି ତ ବୋଲୁ ସେ ତମେ ଚେକ୍ କରିଛ ଖାତା ବୋଇଲେ ତମେ କା କେତେ ଖାତା ଚେକ୍ କରିଯିବ କହ।
ସେବାଟ ପଡ଼ିଥିଲେ ତ।
ହଁ।
ବୋଲେ ନାଇଁ ପାଇବାର ତାର ପଇସା।
ନାଇଁ ପାଇବା।
ପୁରା ରାସ୍ତା।
ଭୁବରାମୁଡ଼ା ରାସ୍ତା।
ଭରମାଲ ନକେ ଦି କରି will ମିଲ୍କେ ଯିବା, ଭରମାଲ ଠୁ ଆରମ୍ଭ କରି କାଜେ will ମିଲ୍କେ ଯିବା।
କାଣା ହେଇଛେ ରାସ୍ତାର?
ରାସ୍ତା ଖଣିଆ ଖପରା ଇନେ ସେନେ କରତ ଦିଶେ ପୁରା ନାଇଁ ହେବାର କରବାର ଆରୁ।
ଖଣିଆ ଖବରା ହେଇଛେ, ପୁରା ନାଇଁ ହେବାର ତାଲ, ପୁରା ନାଇଁ ହେବାର।
କେବେ ହେଇଥିଲା?
ପର ଗଲା ବର୍ଷ।
ପରୁ ଗଲା ବର୍ଷେ, ଗଲା ବର୍ଷେ ଆରୁ ଆସନ୍ତା ବର୍ଷେ ବି ବୁଇଥିନୁ ବୋ ଖଣେ ଖଣେ।
ଯେ ପଇସା ନାଇଁ ପାଇବାର ସେମାନେ ଏବେ।
ସେଟା ବି ନେଇ ଦି ଯେ କେତେ ନଅ ପାଞ୍ଚ ଖୁନ୍ତି କି ଛଅ ଖୁନ୍ତି ମାଟି ବୁଇନୁ ନେଇ
ପଇସା ନାଇଁ।
ଏନର୍ଜି ପଇସା ନାଇଁ କେଟା ନାଇଁ ଦିଆଯାଉ, ବନ୍ଦ କରାଯାଉ।
ପକାଇ। ହେ ବଛରଟା ଆଜ୍ଞା ସବକଟା ମାର ଗଲା ବେଶୀ ମାଝି ପଡ଼ା ବେଶୀ କରି ବୁଇଥିଲେ ନା।
କୌଣସି କୁଲି ମାନେ ନାଇଁ ପାଇପାରୁଛେ। ଆପଣ ଏକ ବର୍ଷଟା କାହିଁ ଦେଢ଼ ବର୍ଷ 2 ବର୍ଷ ପଇସା ପାଇବେ, ସେ କେନ୍ତା ଚଲବା? ରାସ୍ତାରେ ଆଜ୍ଞା ଭଲ କରି ହେବାର ନାଇଁ, କାହିଁ ଇତି କରେଇছে ସଜେଇছে ଏଇ ଜେସିବି ନେ। ତାরপরে ଅତିରିକ୍ତ କାମ ଯଦି ହେଇଥିବା 10 ଲକ୍ଷ ଭିତରୁ ଅତି ହେଇଥିଲେ ଆଜ୍ଞା 4 ଲକ୍ଷ ଭିତରେ ହେଇଥିବା। ନାଇଁ ଯେ ସେ ବୁଝେ ଏନର୍ଜି କାମଟା।
ଏବେ ଆର୍ କାଣା ହେବା ତମର ଢେକନ ଦେଖି ଗଲ ନା କି ନାଇଁ? ଏଟା ତ ଗାଡ଼ିରେ ତ ପହଁରେଇ ଦେଇଛେ, ଏବେ ତ ନୂଆ ରାସ୍ତା ଆର୍ ବାଗୁର ଦିଶୁଛେ ମାଟି।
ନାଇଁ ହେବାର, ନାଇଁ ହେବାର ତାର।
ଜେସିବି ମସିନ୍ରେ।
ହୟ ହୟ, ସେଇଟା ବି ତାକୁ ଡୁଲି ଗୋଟେ ଉଦରେଇ କରି ଏଖା ହେଟା ମାଟି ପକେଇ ନେଲେ ତାର ଦିଶେ ସେଟା ପହଁରେ, ନହେଲେ କୁଲି ଲଗେଇ କରି ବି ଢେକନ ଚୁପେଇ କରି ତିଆର କରବାର।
ଜେସିବି ମେସିନରେ କରିছে। ତାର କ୍ଷେତ୍କେ ବଡ଼ାଲାର କରିছে।
ରାସ୍ତା କାମରେ ଜିଆର୍ଏସ୍ ମିଥ୍ୟାରେ ନିଜ ସ୍ତ୍ରୀ ଓ ଭେଣ୍ଡରଙ୍କ ନାମରେ ଲକ୍ଷାଧିକ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ ବିଷୟରେ କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ସୂଚନା ନାହିଁ। ରାସ୍ତା ଉପରେ ମୋରମ ବିଛାଯାଇ ନଥିବା ଅଭିଯୋଗ ହେବାରୁ ଗତ ସପ୍ତାହରେ ଜେସିବି ମେସିନରେ ମୋରମ ବିଛାଇ ଦେଇଛି। ବିନା ସୂଚନା ଫଳକରେ ଏହି ରାସ୍ତା ନିର୍ମାଣ କରାଯାଇ ଲକ୍ଷାଧିକ ଟଙ୍କା ଆତ୍ମସାତ୍ ହୋଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଭୁବଲାମୁଡ଼ା ରୋଡ଼ ଯେନ୍ ବୁଇଥିନୁ ଆଗେ ପରକୁ ପଡ଼ିଆରେ ସେନଟା 900 1000 ବଡ଼ ମାଟ୍ ଆଜିଟା ବି ହେନ୍ତା 1000 କି 900 ମାଟ୍ ଖଣ୍ଡେ ହେବା ତୋର ଗଛ ମାରିଲାଟା।
ହଁ, କ୍ୟାମେରା ଦେଖ।
ଏଇ ରାସ୍ତା ଏ ପଥରଟା।
ଟୋଟାଲି ନେଇ ପାରବାର୍।
ନାଇଁ ପାଇବାର୍।
ଆଚ୍ଛା।
ହେତ୍କି କାଁଜେ ଆଜ୍ଞା, ନହେଲେ ବାକିଟା ପାଇଛେ ମରି ଯାବେ ହୋ।
ହଁ, କେତେ ଟଙ୍କା ତ ପାଇବାର କଥା ଆରୁ?
ଆଜ୍ଞା। ମୋର୍ ହିସାବେ ତ ମାର୍କେଟ ହିସାବେ ହେଲେ ପାଇବାର୍ କଥା ଆଜ୍ଞା 5000।
6000 ଖଣ୍ଡେ।
6000 ଖଣ୍ଡେ ଯ କାଁ ମୁଇଁ ନା ଧର୍ମି ହୋ।
ହଁ।
କେତେ ବର୍ଷ ହେଲା ନାଇଁ ପାଇବାର?
ହଏ ହୋ।
କେତେ ବର୍ଷ ହେଲା?
ଏଇଟା ଏବେ 3 ବର୍ଷ ଆଜ୍ଞା।
ହଁ, ଏଇଟା 3 ବର୍ଷ।
3 ବର୍ଷ ନାଇଁ?
ହଁ।
ଆର୍ ଇଟା ଗଲା ବଛର ବୁଇଛୁ ଏଇଟା।
ଏକ ବର୍ଷ, ଏଇଟା ଏକ ବର୍ଷ ହେଲା।
ଏକ ବର୍ଷ ହେଲା।
ହଁ, ଏକ ବର୍ଷ, ଏକ ବର୍ଷ।
ରାସ୍ତାରେ ମୋରମ ମଧ୍ୟ ପକାଯାଇନି କି ରୋଲର ମେସିନ୍ ମଧ୍ୟ ବ୍ୟବହାର କରାଯାଉନି। ଏନେଇ ଦାୟିତ୍ୱରେ ଥିବା ଯନ୍ତ୍ରୀ ଚିତ୍ତରଞ୍ଜନ ଶତପଥୀଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ମୁଁ ଗୋଟିଏ ବି ବିଲ୍ କରି ନାହିଁ, ତା ମନ ଇଚ୍ଛାରେ ଟଙ୍କା ଉଠିଛି ବୋଲି ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ପିଇଓ କଲ୍ୟାଣ କୁମାର ସାହୁଙ୍କୁ ପଚାରିବାରୁ ଜିଆର୍ଏସ୍ ମୋତେ ନ ଜଣାଇ ଟଙ୍କା ଉଠାଇଥିବାରୁ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛି ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।